ଆଜି ବିଜୁ ଜନତା ଦଳର ଦୁଇ ଜଣ ବଡ଼ ନେତା ଆଜି ମିଶିବେ, ହେଭି ୱେଟ୍ ନେତାମାନେ ମିଶିବେ ଏବଂ ଏ ତ ଆରମ୍ଭ ହେଲା। ୟା ପରେ ଧୀରେ ଧୀରେ ଯେତେ ଅଛନ୍ତି ବିଜୁ ଜନତା ଦଳର ସବୁ ଖାଲି ହେଇଯିବ, କାହିଁକିନା ସେଠି କୌଣସି ଇଣ୍ଡିପେଣ୍ଡେଣ୍ଟ ନାହିଁ, ସେ ସ୍ୱତନ୍ତ୍ରତା ନାହିଁ, ସେଥିରେ ଲୋକ ୟାକୁ ପସନ୍ଦ କରୁନାହିଁ। ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ। ଏଠି ଆସିଲେ ଲୋକମାନଙ୍କର ସ୍ୱତନ୍ତ୍ରତା ଅଛି ନେତାମାନଙ୍କର ଏବଂ ସେମାନେ ମନ ଖୋଲି ସବୁ କହିପାରୁଛନ୍ତି। ସେଠି କେହି କିଛି କହିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଅଣନିଶ୍ୱାସୀ ହେଇଯାଆନ୍ତି। ସେଥିପାଇଁ ତ ମୁଁ ନିଜେ ଛାଡ଼ିକି ଆଇଲି, ଯେହେତୁ ଅଣନିଶ୍ୱାସୀ ଲାଗୁଥିଲା ସେଠି, ମୁଁ ଛାଡ଼ିକି ଆଇଲି। ଦଳ ଭିତରେ ଏତେ କନ୍ଦଳ ଚାଲିଛି, କେହି କାହାକୁ ମାନୁନାହାନ୍ତି। ତେଣୁ ସୁପ୍ରିମୋ ଯାଉଛନ୍ତି, ସେମାନେ ରହିବା କଥା ତାଙ୍କ ସହିତ, କିନ୍ତୁ ସେମାନେ ଆଉ ସୁପ୍ରିମୋକୁ ଗୁରୁତ୍ୱ ଦଉନାହାନ୍ତି। ସେ ନିଜ ନିଜ ଭିତରେ ଇନଫାଇଟିଂ ଚାଲିଛି, ଯୁଦ୍ଧ ଚାଲିଛି, ଲଢ଼େଇ ଚାଲିଛି।